Electronics Corporation of India Limited ତରଫରୁ ଆସିଲା ବଡ଼ ନିଯୁକ୍ତି। ଇଲେକ୍ଟ୍ରୋନିକ୍ସ ମେକାନିକ୍, ଇଲେକ୍ଟ୍ରିସିଆନ୍ ଏବଂ ଫିଟର ପାଇଁ ଜୁନିୟର ଟେକ୍ନିସିଆନ୍ ପଦରେ ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରୁଛନ୍ତି। ଏହିସବୁ ପଦରେ ଆବେଦନ କରିବାକୁ ଚାହୁଁଥିବା ଇଚ୍ଛୁକ ତଥା ଯୋଗ୍ୟ ଆଶାୟୀ ଇଲେକ୍ଟ୍ରୋନିକ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଏଥିପାଇଁ କ'ଣ ରହିଛି ଯୋଗ୍ୟତା, ଆସନ୍ତୁ ଦେଖିବା। ଏହି ପଦରେ ଆବେଦନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିଜ୍ଞପ୍ତି ଅନୁଯାୟୀ ସମୁଦାୟ 1625ଟି ଖାଲି ପଦବୀ ରହିଛି। ଆବେଦନ ପାଇଁ ଗୁରୁତ୍ୱପୂର୍ଣ୍ଣ ତାରିଖ ହେଉଛି, ଅନଲାଇନ୍ ଆବେଦନ ପାଇଁ 1 ଏପ୍ରିଲରୁ ଅଲରେଡ଼ି ଆରମ୍ଭ ହୋଇସାରିଛି। ଏହା ଶେଷ ତାରିଖ ହେଉଛି 11 ଏପ୍ରିଲ 2022। ଏଥିପାଇଁ ଇଲେକ୍ଟ୍ରୋନିକ୍ସ ମେକାନିକ୍ ପାଇଁ ପଦବୀ ସଂଖ୍ୟା 814ଟି, ଫିଟର ପାଇଁ 627, ଇଲେକ୍ଟ୍ରିସିଆନ୍ ପାଇଁ 184ଟି ପଦବୀ ଖାଲି ଅଛି। ଯୋଗ୍ୟତା କ'ଣ ରହିଛି ଦେଖନ୍ତୁ। ଆଶାୟୀଙ୍କୁ ଇଲେକ୍ଟ୍ରୋନିକ୍ସ ମେକାନିକ୍, ଇଲେକ୍ଟ୍ରିସିଆନ୍, ଫିଟର ପଦ ପାଇଁ ITI 2 ବର୍ଷ ପାସ୍ ହୋଇଥିବା ଦରକାର। ଏହା ସହ ଏହିସବୁ କ୍ଷେତ୍ରରେ ଅଭିଜ୍ଞତା ଥିବା ଦରକାର। ବୟସ ସୀମା, ଦରମା ଏବଂ ଚୟନ ପ୍ରକ୍ରିୟା କେମିତି ହେବ, ସେ ବିଷୟରେ ମଧ୍ୟ ଜାଣିନେବା। ଆଶାୟୀଙ୍କ ବୟସ 30 ବର୍ଷ ହୋଇଥିବା ଦରକାର। ITI mark ଏବଂ ଡକୁମେଣ୍ଟ ଭେରିଫିକେସନ୍ ମାଧ୍ୟମରେ ଚୟନ କରାଯିବ। ଚୟନ ହେବା ପରେ ଦରମା 20,480ରୁ ଆରମ୍ଭ ହେଉଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ଗଲେ ଆପଣ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଆଭେଲେବୁଲ୍ ଅଛି, ସେଠି ଯାଇ ଆପଣ ଚେକ୍ କରିପାରିବେ ଏବଂ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି, ସେଠି କ୍ଲିକ୍ କରି ଆପଣ ଫର୍ମ ପକାଇ ପାରିବେ। ଯଦି ଫର୍ମ ପକାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଆମ ଭିଡ଼ିଓର କମେଣ୍ଟରେ କମେଣ୍ଟ କରନ୍ତୁ ଏବଂ ନିଶ୍ଚିତ ଆମେ ଆପଣଙ୍କୁ ଅନଲାଇନ୍ ସହାୟତା ଯୋଗାଇ ଦେବୁ। ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।